ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି, ଦେଖୁଛନ୍ତି କେତେ ଭଲ ଅଛି। ଆଉ ପରିବା କାଟିବାକୁ ବସିଯାଇଛି। ଠାକୁର ପୂଜାପୂଜି କରିସାରିଲି, କାମ ସରିଲା ପରେ ଟିକେ ରେଷ୍ଟ ନେଇଗଲି। ଏତେ ଶୀଘ୍ର ରୋଷେଇ କ'ଣ କରିବି? ମାଆଙ୍କର ଖରାବେଳ ଲାଗି ଭୋଗ ଦେବା ପାଇଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, କିଛି ପରିବା କାଟି ଦେଇଛି, କିଛି ପରିବା କାଟିକି ରଖିଛି, ଆଉ କିଛି ଆଉ କୋଶଳା ଶାଗ ଅଛି। ଏମିତି କ'ଣ କରିବା ଆଉ ଡାଲମା, ଶାଗ ଖରଡ଼ା ଆଉ ଖେଚିଡ଼ି, କ୍ଷୀରି, ପିଠା ଏମିତି ସବୁ କରିବି ବୋଲି ଭାବିଛି ମାଆଙ୍କ ପାଇଁ। ଯେହେତୁ ଆଜି ଶେଷ ଗୁରୁବାର, ଆଉ କିଛି କିଛି କରିବାକୁ ପଡ଼ିବ, ଆଉ ଭାରି ଖୁସିର ସହିତ କରିବି। ହେଉଛି ସକାଳର ପୂଜା ସରିଛି। ସକାଳୁ ତ କ'ଣ ଭୋଗ ଦେଇଛି ଆପଣ ଦେଖିଥିବେ, ଛେନା, କଦଳୀ, ସେଉ, କମଳା ଏମିତି ସବୁ ସକାଳ ଭୋଗ ଦେଇଛି, ପୂଜା ବି କରିଛି। ଆଉ ବାକି ରହିଲା ଖରାବେଳ ଧୂପ ପାଇଁ ପ୍ରସ୍ତୁତି। ପରିବା ଧରିକି ବସିଛି, କିଛି କିଛି ପରିବା କାଟି ଦେଇଛି, ତାପରେ ଏମିତି ଚାଲିବ। ତ ପୁରା ତ ବ୍ଲଗ୍ଟା ଲମ୍ବା ହେଇଯିବ, ପୁଣି ଖରାବେଳ ଧୂପ ମୁଁ ଏଥିରେ ଆଣିବିନି ବ୍ଲଗ୍ରେ, କାରଣ ଏଇ ପାର୍ଟରେ ଏତିକିରେ ମୁଁ ଭିଡ଼ିଓଟି ସାରିବି। ତ ଏଇଥିପାଇଁ କହୁଛି, ସମସ୍ତଙ୍କୁ ଦୁଃଖ ବି ଲାଗିବ, ଖୁସି ବି ଲାଗିବ। ପୁଣି ବର୍ଷେ ପରେ ମାଆଙ୍କର ଏଇ ପୂଜା, ଏଇ ବିଧି କରିବା ପାଇଁ ଆମକୁ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବେ। ମା ପୁଣି ଆମ ସମସ୍ତଙ୍କ ଘରକୁ ଆସି ଆମ ସମସ୍ତଙ୍କ ମୁଣ୍ଡ ଉପରେ ଆଶୀର୍ବାଦ କରି ଆମ ପରିବାରକୁ ଚାହିଁ ପୁଣି ମା ତାଙ୍କ ଦେଉଳକୁ ଫେରିଯିବେ। ପୁଣି ଥରେ ଅପେକ୍ଷା କରିବା, ପୁଣି ଗୋଟିଏ ବର୍ଷ ପରେ ପୁଣି ମା ଥରେ ଫେରିବେ। ତ ସେଥିପାଇଁ ସମସ୍ତଙ୍କୁ ଆଜି ବ୍ଲଗ୍ ମାଧ୍ୟମରେ ବାସ୍ ଏତିକି କଥା ହେବା ପାଇଁ ପଳେଇ ଆସିଲି। ଆଉ କ'ଣ କହିବି? କେମିତି ସକାଳୁ ଉଠିଛି, ବହୁତ ଜଲ୍ଦି ଉଠିଥିଲି, ରାତିରେ ଉଠିଥିଲି, ପୂଜା ବି କରିଛି, ଆଉ ଏମିତି ସବୁ ଚାଲିଛି। ମୁଁ ତ ସବୁବେଳେ ଲଙ୍ଗ ଭିଡ଼ିଓରେ ଆସିପାରେନି, ଆଉ ଏଇଥିପାଇଁ ଆସିପାରେନି ଯେ କିଛି ସୁବିଧା କିଛି ଅସୁବିଧା, କେବେ ପରେ କହିବି, ସମୟ ମିଳିଲେ ନିଶ୍ଚୟ କହିବି। ସେସବୁକୁ ନେଇକି ଲଙ୍ଗ ଭିଡ଼ିଓରେ ଆସିପାରେନି। ତ ଆଜି ଆସିଛି ଯେତେବେଳେ, କଥା କହିବାର ସୁଯୋଗ ମିଳିଛି ଯେତେବେଳେ, ଆପଣଙ୍କ ସହିତ କଥା ହେଇକି ବହୁତ ବହୁତ ଖୁସି ଲାଗୁଛି। ଆଉ ଆପଣ ସବୁ କିଛି ଦେଖିଲେ, କିଛି କିଛି ଜାଣିଲେ। ଆଉ ଖରାବେଳ ପାଇଁ ଏବେଠୁ କାମରେ ଲାଗିବାକୁ ପଡ଼ିବ, ପ୍ରସ୍ତୁତ ହେବାକୁ ପଡ଼ିବ, ମାଆଙ୍କ ପାଇଁ ରେଡ଼ି ରହିବାକୁ ପଡ଼ିବ। ତ ଏମିତି ସବୁ କାମ ଆଜିର କାମ। ଆଉ ଗୋଟିଏ କଥା କହିବି, ମୁଁ ଲଙ୍ଗ ଭିଡ଼ିଓରେ ବହୁତ କମ୍ ଆସୁଛି, କିନ୍ତୁ ମୁଁ ଯେଉଁଠି ବି ଥାଏ, ଯେମିତି ବି ଥାଏ, ସବୁବେଳେ ମୋ ସବସ୍କ୍ରାଇବରମାନଙ୍କୁ ମୋ ହୃଦୟରୁ ମୁଁ ଧନ୍ୟବାଦ ଦେଉଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତାଙ୍କ ପାଇଁ ପ୍ରାର୍ଥନା କରୁଛି, ସେମାନେ ଦୀର୍ଘାୟୁ ହୁଅନ୍ତୁ, ଭଲରେ ରହନ୍ତୁ। ମୋତେ ଯେଉଁମାନେ ଲାଇକ୍ କରିଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଏତେ ପର୍ଯ୍ୟନ୍ତ ଆଣିଛନ୍ତି, ସେଇ ପରିବାରକୁ, ସେଇ ଫ୍ୟାମିଲିକୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ କିଛି କିଛି ଚେଷ୍ଟା କରୁଛି, ଆଗକୁ ମଧ୍ୟ କିଛି କିଛି ଚେଷ୍ଟା କରିବି। ଭୁଲ ହଉ କି ଠିକ୍ ହଉ, ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ଭଲ ପାଇବା ଭାବୁଛି ମୋତେ କ୍ଷମା କରିବ ଆଉ ମୋତେ ସାହାଯ୍ୟ କରିବ। ଆଉ ଗୋଟିଏ କଥା, ଆପଣ କେବେ କାହାକୁ ଖରାପ କମେଣ୍ଟ କରନ୍ତୁ ନାହିଁ। ଖରାପ କମେଣ୍ଟ କରିବା ପୂର୍ବରୁ ଥରୁଟେ ଚିନ୍ତା କରିବେ। କାହା ମନର ଦୁଃଖ, କାହା ମନର କଷ୍ଟ ଦିଅନ୍ତୁ ନାହିଁ। ଯଦି ଗୋଟିଏ ଖରାପ କମେଣ୍ଟ ଆପଣ କାହାକୁ କରୁଛନ୍ତି, ଆପଣଙ୍କ ପାଇଁ ସବୁବେଳେ 5ଟା ଆଙ୍ଗୁଳି ରେଡ଼ି ଥିବ ଆପଣ କମେଣ୍ଟ ଖାଇବା ପାଇଁ। ତେଣୁ ମୁଁ ଖାତିର କରେନି କୌଣସି କମେଣ୍ଟକୁ, କାହାକୁ ଖାତିର କରେନି। ଯେଉଁମାନେ ମୋତେ ଚିହ୍ନନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ମୁଁ ସେମାନଙ୍କୁ ଚିହ୍ନେ, ସେମାନଙ୍କୁ ଭଲ ପାଏ। ଆଉ ଯେଉଁମାନେ ଜାଣିପାରୁଥିବ, ସେମାନଙ୍କ ପାଇଁ ମୁଁ ବି। କିନ୍ତୁ ସବୁବେଳେ ଅନୁରୋଧ, ସମସ୍ତେ ସବୁ ପରିବାର ଏକାଠି ରୁହନ୍ତୁ, ଭଲରେ ରୁହନ୍ତୁ, ଏକତା ରଖନ୍ତୁ, ବାସ୍ ଏଇଟା ମାନବିକତା। ଆଉ ମୁଁ ଆଶା କରୁଛି ଏଇ ମାନବିକତାକୁ ଆପଣମାନେ ସମ୍ମାନ ଦେବେ।
ଏତିକି ରକ୍ଷା କରନ୍ତୁ, ବାସ୍ ଏତିକି ମୋର ଇଚ୍ଛା ଆଉ ଆଶା। ଚାଲନ୍ତୁ ଭିଡ଼ିଓକୁ ଏଇଠି ରଖିବା। ହଁ, ଆପଣଙ୍କୁ ଆଉ ଗୋଟିଏ କଥା କହିଦେବି, କାଲି ଯାହା ମୁଁ କରିଛି ଦେଖାଇ ଦେଉଛି, ତାପରେ ଭିଡ଼ିଓ ଟିକେ ଶେଷ କରିବି। ନିହାତି ଆପଣ ଭିଡ଼ିଓଟାକୁ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଯିବା ଆଉ ଗୋଟିଏ ଜିନିଷ, କିଛି କିଛି ତ ଦେଖିଲେ, ଆଉ କିଛି ଆପଣଙ୍କ ସହିତ କନେକ୍ଟ ରହୁଛି। ଏଇ ପିଠାଟା ମାଆଙ୍କ ପାଇଁ ଆଜି ବାଟିକି ରଖିଛି, ତ ଭୋଗ ଲଗେଇବା ପାଇଁ ଏସବୁ। ଆଉ ତ ଯାହା କିଛି ଦେଖେଇଛି, ଯାହା ମୋ ହିସାବରେ ବାସ୍। କହୁଥିଲି ନା କିଛି ଜିନିଷ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। କିନ୍ତୁ ବହୁତ ଇଚ୍ଛା ଥିଲା ଆଜି ପିନ୍ଧିବା ପାଇଁ, ଆଜି ପିନ୍ଧି ପାରିଲିନି, କାରଣ ୟାର ବ୍ଲାଉଜ ମୁଁ ବନେଇ ପାରିନଥିଲି। ଆଉ ବହୁତ ଇଚ୍ଛା ଥିଲା କି ଆଜି ଏ ଶାଢ଼ୀଟା ମୁଁ ପିନ୍ଧିବି, ଗୁରୁବାର ପାଇଁ ମୁଁ ଏ ଶାଢ଼ୀଟା ମଗେଇଥିଲି। ଆପଣଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ଭଲ ଲାଗୁଛି, ବହୁତ ପସନ୍ଦ ଶାଢ଼ୀ ଗୁରୁବାର ପାଇଁ। କିନ୍ତୁ ଶାଢ଼ୀଟି ମୁଁ ପିନ୍ଧି ପାରିଲିନି, ୟାର ବ୍ଲାଉଜ ପିସ୍ ମୁଁ ବାହାର କରିନଥିଲି, ଆଉ ଏତେ ଜଲ୍ଦି ବି କରିକି କେହି ଦେଇପାରିବେନି, ସେଥିପାଇଁ ମୁଁ ଏଇ ଶାଢ଼ୀରେ ଚଳେଇଲି। ଆଉ ଏଇ ଶାଢ଼ୀଟା ଅଫସୋସ ରହିଗଲା କି ଆଜି ଶେଷ ଗୁରୁବାରରେ ଶାଢ଼ୀ ମୁଁ ପିନ୍ଧି ପାରିଲିନି। ଠିକ୍ ଅଛି, ନିଶ୍ଚୟ ଶାଢ଼ୀଟା ଯେବେ ପିନ୍ଧିବି ସେ ଗୋଟିଏ ବ୍ଲଗ୍ ବନେଇବି ଆପଣମାନଙ୍କ ପାଇଁ, ଏ ଶାଢ଼ୀରେ ମୁଁ କେମିତି ଲାଗୁଛି ନିହାତି ଭାବରେ ଆପଣମାନେ ସେତେବେଳେ ମୋତେ ଦେଖିବେ ଆଉ ଜଣେଇବେ ମୁଁ କେମିତି ଲାଗୁଛି। ଠିକ୍ ଅଛି, ଆଜି ଏତିକିରେ, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।